ଏଠି ସାର୍ ଆଣିଛନ୍ତି ଭାକୁର ମାଛ। ମୁଁ ତାକୁ ଧୋଇକିରି ଲୁଣ ହଳଦୀ ଗୋଳେଇକି ଥୋଇଛି, ଯାଉଛି ତାକୁ ଭାଜିଦେବି। ମୁଁ ଏଠି କରେଇ ବସେଇ ଦେଇଛି। କରେଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ କିଛି ତେଲ ପକାଇ ଦେଉଛି। ଏଠି ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଯାଉଛି ମାଛ ପକାଇଦେବି ଏଥିରେ। ମୁଁ ଏଠି ସବୁତକ ମାଛ ପକାଇ ଦେଇଛି, ଯାଉଛି ତାକୁ ଟିକେ ଓଲଟେଇ ଦେବି। ଦେଖନ୍ତୁ, କଡ଼େଇରେ ବି ଜମା ଟିକେ ଲାଗୁନି, ଭଲସେ ଓଲଟି ଯାଉଛି, କାହିଁକିନା କଡ଼େଇ ଭଲ ଭାବେ ତାତି ଯାଇଥିଲା। ମାଛ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯାଉଛି ତାକୁ ବାହାର କରିଦେବି ପ୍ଲେଟ୍କୁ। ମାଛ ଭାଜିଦେଲେ ସାର୍ ପଖାଳ ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 1। ମୁଁ ଯାଉଛି, ସାର୍ ଆଣିଛନ୍ତି ଚିଙ୍ଗୁଡ଼ି ଆଉ ଭାକୁର ମାଛ। ମୁଁ ଭାକୁର ମାଛକୁ ଧୋଇକି ତାକୁ ଭଲ ଭାବେ ଭାଜି ଦେଇଥିଲି। ସାର୍ ଖାଇକି ପଖାଳ ଖାଇକି ଗଲେ। ତ ଚିଙ୍ଗୁଡ଼ି ଅଛି, ମୁଁ ଯାଉଛି ଚିଙ୍ଗୁଡ଼ିକି ବାଛିଦେବି। ତ ଚାଲନ୍ତୁ ଦେଖିବା। ଏତେ ସାରା ପବନ ହେଉଛି, ଦେଖନ୍ତୁ, ଏଠି ବସି ହେଉନି। ଯାଉଛି ଚିଙ୍ଗୁଡ଼ି ବାଛି ତାପରେ ଭାଜିବି, ଖିଆ ହେବ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକି ବାଛିକି ତାକୁ ଭଲ ଭାବେ ଧୁଆଧୁଇ କରିକି ଆଉ ଲୁଣ ହଳଦୀ ପକାଇକି ଥୋଇଛି। ତାକୁ ବର୍ତ୍ତମାନ ମୁଁ ଭାଜିବି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି କଡ଼େଇରେ ପକାଇ ଦେଇଛି, ତାକୁ ଭଲ ଭାବେ ଭାଜି ଦେଉଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଖାଲି କଡ଼େଇରେ ପକାଇ ଦେଇଥିଲି, ତେଲ ପକାଇ ନଥିଲି। ଆଉ ଚିଙ୍ଗୁଡ଼ି ଟିକେ ସିଝିଗଲାଣି। ଦେଖନ୍ତୁ କେତେ ପାଣି ବାହାରିଛି ଏଥିରୁ। ମୁଁ ୟାକୁ ଏବେ ଚିଙ୍ଗୁଡ଼ି ତ ଏବେ ସିଝି ଯାଇଛି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ସେଥିରେ ଏବେ ପାଣି ଟିକେ ଦେଇଦେଉଛି। ପାଣି ଦେଇକି ଧୋଇଦେବି, ତାପରେ ଭାଜିଲେ ଭଲ ଲାଗେ ଖାଇବା ପାଇଁ।
ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକି ଧୋଇକି ଏଇଠି ତାଟିଆରେ ଛାଣି ଦେଇଛି। ବର୍ତ୍ତମାନ କଡ଼େଇ ତାତିଗଲାଣି, ମୁଁ ଏଥିରେ ସୋରିଷ ତେଲ ପକାଇ ଦେଉଛି। ଏବେ ମୁଁ ଏଥିରେ ଧୋଇକି ରଖିଥିଲି ଚିଙ୍ଗୁଡ଼ି, ତାକୁ ପକାଇଦେବି। ତାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଭାଜି ହେଇଗଲାଣି। ମୁଁ ଯାଉଛି ପ୍ଲେଟ୍କୁ କାଢ଼ିଦେବି। ତାପରେ ଅଳ୍ପ ଟିକେ ଭାଜିବି ଏଇନା ଖାଇବା ପାଇଁ, ଆଉ ବାକି ରାତିକି ଝୋଳ ହେବ। ଆଉ ବାକି ମୁଁ ଏତିକ ଆଉ ଟିକେ ତେଲ ପକାଇକି ଭଲ ଭାବେ ଭାଜିଦେବି, ପୋଡ଼ ପୋଡ଼ କରିକି ଖାଇବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଯାଉଛି ଫ୍ରାଏ କରିବି। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଠି କଡ଼େଇ ବସେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଯାଉଛି ସୋରିଷ ତେଲ କିଛି ପକାଇଦେବି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଠି ଆଳୁ କାଟିକି ରଖିଛି, ଯାଉଛି ତାକୁ ପକାଇଦେବି, ଭାଜିଦେବି ତାକୁ। ଆଳୁ ପକାଇଦେଲି, ତାକୁ ବର୍ତ୍ତମାନ ଭାଜିଦେବି ଭଲ ଭାବରେ। ମୁଁ ଏଠି ଚିଙ୍ଗୁଡ଼ି ରଖିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଏଇଠି ମୁଁ ତାକୁ ଭଲ ଭାବରେ ଖୋଳି ଛଡ଼େଇ ଦେଇଛି। ଆଉ ଆଳୁ ଭଜା ସରିଲେ ମୁଁ ତାକୁ ଭାଜିଦେବି। ଆଉ ମୁଁ ଏତିକି ମସଲା ରଖିଛି, ଏତିକି ପିଆଜ, ରସୁଣ, ଅଦା ରଖିଛି। ଆଉ ଯାଉଛି ତାକୁ କଟାକଟି କରିଦେବି। ମୁଁ ଏଥିରେ ଆଳୁରେ ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଟିକେ ଭାଜିଦେବି। ବର୍ତ୍ତମାନ ଆଳୁ ଭାଜି ହେବା ଭିତରେ ମୁଁ ଏଠି ମସଲା ତିଆରି କରିଦେବି। ଆଳୁ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯାଉଛି ତାକୁ କାଢ଼ିଦେବି। ଆଉ ଏଠି ଚିଙ୍ଗୁଡ଼ି ଖୋଳି ଛଡ଼େଇକି ମୁଁ ରଖିଛି, ତାକୁ ବି ଟିକେ ଭାଜିଦେବି। ମୁଁ ଏଠି ଆଳୁ ବାହାର କରିଦେଇଛି ଥାଳିକି, ଆଉ ଏଠି ଚିଙ୍ଗୁଡ଼ି ପକାଇ ଦେଇଛି। ଚିଙ୍ଗୁଡ଼ିକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ମୁଁ ତାକୁ ଫ୍ରାଏ କରିବି। ଚିଙ୍ଗୁଡ଼ି ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯାଉଛି ତାକୁ ବାହାର କରିଦେବି, ତାପରେ ମସଲା କରିବି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଭାଜିକି ଏଠି କାଢ଼ି ଦେଇଛି। ଆଉ କଡ଼େଇରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଯାଉଛି ଏଥିରେ ପିଆଜ ପକାଇଦେବି। କାଟିକି ରଖିଥିଲି ପିଆଜ, ତାକୁ ପକାଇ ଦେଉଛି। ତାକୁ ଭଲ ଭାବେ ଭାଜିଦେବା। ପିଆଜ ବର୍ତ୍ତମାନ ଆମର ଭଲ ଭାବେ ଭାଜି ହେଇଗଲାଣି, ଦେଖନ୍ତୁ। ଆଉ ମୁଁ ଏଠି ଅଦା ରସୁଣକୁ ଛେଚିକି ରଖିଛି, ଯାଉଛି ପକାଇଦେବି। ବର୍ତ୍ତମାନ ମୁଁ ଅଦା ରସୁଣ ପକାଇଦେଲି, ତାକୁ ଭଲ ଭାବେ ଭାଜିଦେବି। ବର୍ତ୍ତମାନ ମୁଁ ଅଦା ରସୁଣ ପକାଇ ଦେଇଛି, ତାକୁ ଭଲ ଭାବେ ମୁଁ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମସଲା ଭାଜି ହେଇଗଲାଣି ଭଲ ଭାବରେ। ମୁଁ ଏଥିରେ ଟମାଟୋ ଦେଇଦେବି। ମୁଁ ଦେଖନ୍ତୁ, ଗୋଟେ ବଡ଼ ଟମାଟର ସରୁ ସରୁ ଲମ୍ବା ଲମ୍ବା କରି କାଟିଛି, ଆଉ ଗୋଟେ ଛୋଟ ଟମାଟର ଛୋଟ ଛୋଟ ପିସ୍ରେ କାଟିଛି। ତାକୁ ବର୍ତ୍ତମାନ ପକାଇ ଦେଉଛି। ତାକୁ ପକାଇକି ମୁଁ ଭଲ ଭାବେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇକି ତାକୁ ଆଉ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଟମାଟର ବର୍ତ୍ତମାନ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଏବେ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରିଦେଉଛି। ମୁଁ ଏବେ ଏଥିରେ ଟିକେ କାଶ୍ମୀରୀ ଚିଲି ଦେଇଦେଉଛି। ଆଉ ଟିକେ ହଳଦୀ, ଯେତିକି ମସଲା ପାଇଁ ଲାଗିବ ସେତିକି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ପାଣି ଫୁଟିଲେ ମୁଁ ଏବେ ଏଥିରେ ଆଳୁ ଆଉ ଚିଙ୍ଗୁଡ଼ିକି ପକାଇବି। ପାଣି ଦେଇ ଦେଇଥିଲି, ବର୍ତ୍ତମାନ ସେ ଫୁଟିଲାଣି। ମୁଁ ଏଠି ଭାଜିକି ରଖିଥିଲି ଆଳୁ ଆଉ ଚିଙ୍ଗୁଡ଼ି, ଯାଉଛି ତାକୁ ସେଥିରେ ପକାଇଦେବି। ମୁଁ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଏବେ ତାକୁ ଟିକେ ଘୋରେଇ ଦେଉଛି। ବର୍ତ୍ତମାନ 2-3 ମିନିଟ୍ ହେଇଗଲାଣି। ମୁଁ ତାକୁ ଘୋଡ଼ଣୀ କାଢ଼ିକି ଦେଖିବି। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଏବେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆମେ ଆଉ ଟିକେ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବାହାରିଲାଣି ମସଲାରୁ, ଆଉ ଭଲ ଭାବେ ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି, ମସଲାରୁ ତେଲ ବାହାରିଲାଣି, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଏଥିରେ ପାଣି ଦେଇଦେବି। ବର୍ତ୍ତମାନ ମୁଁ ପାଣି ଦେଇଦେଲି, ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି ଆଉ ଟିକେ ସେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ବର୍ତ୍ତମାନ ହେଇଗଲାଣି ଆଉ ଝୋଳ ବି ଦେଖନ୍ତୁ ପୁରା ବହଳିଆ ହେଇଗଲାଣି ଆଉ ଆଳୁ ବି ସିଝି ଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତରକାରୀ ଦେଖନ୍ତୁ, ଝୋଳଟା କେତେ ବଢ଼ିଆ କଲର୍ ଆସିଛି, କେତେ ୟମି ୟମି ଦେଖାଯାଉଛି। ଆଉ ଚିଙ୍ଗୁଡ଼ି ଝୋଳର ଟେଷ୍ଟଟା ଅଲଗା ପ୍ରକାର, ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।